ଜନଔଷଧି ସପ୍ତାହ ଅବସରରେ ଭୁବନେଶ୍ୱରରେ ସଂଯୁକ୍ତ ଚେତନା ଅଭିଯାନ ପଦଯାତ୍ରା। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଅନ୍ତର୍ଗତ ଜନଔଷଧି ସପ୍ତାହ ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ପଦଯାତ୍ରାର ଉଦ୍ଘାଟନ କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଏହି ଅବସରରେ କହିଛନ୍ତି, ଜନଔଷଧି ଯୋଜନା ଦ୍ୱାରା ଲୋକମାନେ କମ୍ ମୂଲ୍ୟରେ ଉତ୍ତମ ଗୁଣବତ୍ତା ଥିବା ଔଷଧ ପାଇବାର ସୁଯୋଗ ପାଉଛନ୍ତି। ଏହି ଅଭିଯାନ ମାଧ୍ୟମରେ ଆମେ ଅଧିକ ସଂଖ୍ୟକ ଲୋକଙ୍କୁ ଏହି ଯୋଜନା ବିଷୟରେ ସଚେତନ କରିପାରିବା। କରି ପ୍ରିୟଦର୍ଶୀ ମିଶ୍ର କହିଛନ୍ତି, ସ୍ୱାସ୍ଥ୍ୟ ସେବା ଏକ ମୌଳିକ ଅଧିକାର ଏବଂ ଜନଔଷଧି ଦ୍ୱାରା ଏହାକୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ। ଏହି ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଏହି ଯୋଜନାର ଉପକାରିତା ବିଷୟରେ ଜାଣିବାର ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମକୁ ଜନଔଷଧି ମନ୍ତ୍ରାଳୟ ତଥା ଭାରତ ସରକାରଙ୍କ ତରଫରୁ ନୋଡାଲ ଅଫିସର ଏବଂ ରାଜ୍ୟ ପ୍ରଭାରୀ ଦେବେନ୍ଦ୍ର ନାୟକ ଏହି ପଦଯାତ୍ରାଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନଔଷଧି ଉପଯୋଗ ଏବଂ ଏହି ଔଷଧ ଗୁଡ଼ିକର ଉତ୍ତମ ଗୁଣବତ୍ତା ବିଷୟରେ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମର ଅଧିକୃତ ଥିମ୍ ଥିଲା "ଜନଔଷଧି ଦାମ କମ୍ କିନ୍ତୁ କ୍ୱାଲିଟି ଉତ୍ତମ"। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି।